ଇଏ ବି ଗୋଟେ ଖୁସି ଆଉ ଆନନ୍ଦ ଆଉ। ସବୁ ଦେଖା, ସମସ୍ତେ ମୁହଁ ଦେଖିବ, ଭାଙ୍ଗରେ କଣ ଭାଙ୍ଗ ଖାଇବ, ଲାଜ ପୁଣି କାହିଁ? ଜୟ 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 ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପବିତ୍ର ରଥଯାତ୍ରାରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ସେହି ଅବସରରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମ ଅଞ୍ଚଳରେ, ଆମ ନାଉଗାଁ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ଏକ ଦର୍ଶନୀୟ ଏବଂ ସୁନ୍ଦର ସ୍ଥାନ ଏବଂ ଦେବସ୍ଥାନ ବାବା ଶ୍ରୀ ଶ୍ରୀ ସାଧୁଗୋସ୍ୱାମୀଙ୍କ ପୀଠକୁ। ଆଜି ଏକ ଭୋଜି ଅଛି ଆମର, ସେଠାରେ ଭୋଜି ଦେଖିବା, ଭୋଜି କରିବା, ତା ସହିତ ଜାଗା ବି ବୁଲିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ମୋ ସାଙ୍ଗରେ ଆଜି ବୁଲିଯିବେ। ଜୟ ଜୟ। ଆମର ନାଉଗାଁ ଏବଂ ଶିଖର ରାସ୍ତା ମଝିରେ ପଡ଼େ ସାଧୁଗୋସ୍ୱାମୀଙ୍କ ପୀଠ। ଯଦି ଆପଣମାନେ ଜଗତସିଂହପୁର ଆଡ଼ୁ ଆସୁଛନ୍ତି ତ ତାହେଲେ ନାଉଗାଁ ବଜାର ଡେଇଁଲା ପରେ ଶିଖର ଘାଟକୁ ଯିବା ବାଟରେ ରାଇଟ୍ ସାଇଡ଼୍ରେ। ଯଦି ଆପଣ ପୁରୀ ଜିଲ୍ଲାରୁ ଆସୁଛନ୍ତି, ତାହେଲେ ଶିଖର ଘାଟ ଡେଇଁ ନାଉଗାଁ ରାସ୍ତାରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ବାବା ସାଧୁଗୋସ୍ୱାମୀଙ୍କ ପୀଠ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବାବାଙ୍କ ତୋରଣ ମୁଖ୍ୟ ରାସ୍ତାରେ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ଜୟ ବାବା ସାଧୁଗୋସ୍ୱାମୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ସାଧୁଗୋସ୍ୱାମୀଙ୍କ ପୀଠରେ। ଚାଲନ୍ତୁ ଯିବା, ଦେଖିବା ଭିତରର ଦୃଶ୍ୟ କିପରି। ଆସନ୍ତୁ ମୋ ସାଙ୍ଗରେ।
ଆମର ଆଜି ଗୋଟେ ସାଧୁ ସିଂହ ବାବାଙ୍କ ପାଖକୁ ଭୋଗ ଆସିଥିଲା। ଆଜି ବର୍ଷା ବି ଜୋର ହେଇଗଲା, ଚାଲିଛି। ପିଲାମାନେ ବସିଛନ୍ତି ସେପଟେ ଦେଖନ୍ତୁ। ବର୍ଷା ଯୋଗୁଁ ଯେ ଯେଉଁଠି ପାଇଛନ୍ତି ସବୁ ସେଇଠି ଠାଏ ଠାଏ ବସିଯାଇଛନ୍ତି। ଏଠି ବି ତା ଭିତରେ କିଛି ବସିଛନ୍ତି, ସେପଟେ ମଣ୍ଡପରେ କିଛି ଦେଖନ୍ତୁ। ଏବେ ବର୍ଷା ଚାଲିଛି ଝିପି ଝିପି। ଏପଟେ ବି ରୋଷେଇ ଚାଲିଛି। ସାଧୁ ଗୋସାଇଙ୍କ ପୀଠରେ ଆଜି ବର୍ଷାର ମାହୋଲ। ଆଜି ବର୍ଷା ଦିନ ଆମର ଭୋଗଟା ଆସିଥିଲା। ଭାଇ, କୁଆଡ଼େ ଆସିଛ କୁହ ବା, କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୋଉ ଠାକୁର କହିଲ? ସାହାରା ଖେଣ୍ଟା। ହଁ, ସାଧୁ ଦର୍ଶନ କଲଣି ଠାକୁରଙ୍କର? ଆଚ୍ଛା, ହଉ। ଏଠାରେ ପ୍ରାୟ ପ୍ରତିଦିନ ନିର୍ବନ୍ଧ ହେଉ କି ବ୍ରତ ହେଉ କି ବିବାହ ହେଉ କି ଅନ୍ୟାନ୍ୟ କିଛି ଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଯଦି ଆପଣଙ୍କର କେବେ ଭୋଜି କରିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିବେ ସାଧୁ ଗୋସ୍ୱାମୀ କମିଟିକୁ। ଏ କମିଟି ଭାରି ବହୁତ ଷ୍ଟ୍ରଙ୍ଗ, ସେମାନେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। କୌଣସି ଅସୁବିଧା ନାହିଁ ଏ ଜାଗାରେ। ଆପଣମାନେ ଆସିଲେ ନିଶ୍ଚିନ୍ତ ଦେଖିବେ, କୌଣସି ଅସୁବିଧା ନାହିଁ। ସୁନ୍ଦର ପରିବେଶ, ସୁନ୍ଦର ସ୍ଥାନ, ଭୋଜି କରିବା ପାଇଁ ବି ବହୁତ ବଢ଼ିଆ ଜାଗା। ନିଶ୍ଚିନ୍ତ ଆସିବେ।